ଆଜି ହେଉଛି 25 ସେପ୍ଟେମ୍ବର, ଶୁକ୍ରବାର। ବର୍ତ୍ତମାନ ଦେଖନ୍ତୁ ସକାଳର ଟପ୍ ହେଡ଼ଲାଇନ୍ସ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଗୋଟେକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବଲିଉଡ଼ରେ ଡ୍ରଗ୍ସ, ଆଜି ଏନ୍ସିବିରେ ହାଜର ହେବେ ଦୀପିକା। ଆଜି ଭାରତ ବନ୍ଦ, କୃଷି ବିଲ୍କୁ ବିରୋଧ କରି ରାସ୍ତାରୋକ ଓ ରେଲରୋକ ଡାକରା। ଆଜି ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଙ୍କଡ଼ର ଠିକଣା ଦେଲେ 50,000 ଟଙ୍କା ପୁରସ୍କାର। ଅଧିକ ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କକୁ କ୍ଲିକ୍ କରନ୍ତୁ। ନିଜ ଗାଡ଼ିରେ ଲଗାଇ ଦିଅନ୍ତୁ HSRP ଓ କଲର୍ କୋଡ଼୍, ନଚେତ୍ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗରେ ନିଯୁକ୍ତି ସୁଯୋଗ, ସେପ୍ଟେମ୍ବର 25 ସୁଦ୍ଧା କରନ୍ତୁ ଆବେଦନ। ପଞ୍ଜାବ ବୋଲିଂରେ ଧରାଶାୟୀ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, 97 ରନ୍ରେ ବିଜୟ ହାସଲ କଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ନେପାଳ ଭୂକମ୍ପରେ ଗୋଟିଏ ପରିବାରର ନଅ ଜଣଙ୍କର ମୃତ୍ୟୁ। ଦଶମ ଓ ଦ୍ୱାଦଶ ଟପ୍ପରଙ୍କୁ କାର୍ ଉପହାର ଦେଲେ ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀ, ପୂର୍ବରୁ ଦେଇଆସୁଥିଲେ ଲାପଟପ୍। ପୁରସ୍କାର ଅର୍ଥରାଶି ବଢ଼ିବାରୁ ଏ ବର୍ଷ ନୋବେଲ ବିଜେତାମାନେ $1,10,000 ଅଧିକ ପାଇବେ। ଏ ଥିଲା ଆଜିର ଟପ୍ ହେଡ଼ଲାଇନ୍ସ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଏମିତି ଖବର ଦେଖିବା ପାଇଁ ସକାଳ 7ଟାରେ ରେଡ଼ି ହୋଇ ରହିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ। ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।